ମାନସିକତା ଥାଇ ସିନେମା ତିଆରି କରିବାର କୌଣସି ଅର୍ଥ ନାହିଁ। ଏ ଧର୍ମକୁ ନେଇକରି କଲେ କ'ଣ ତାଙ୍କର କ'ଣ ବହୁତ ଭାଇରାଲ ହେଇଯିବେ ନା କ'ଣ? ମେ ବି ସେଇଟା ତାଙ୍କର ଉଦ୍ଦେଶ୍ୟ ଥିବ। ଆଉ ସେମାନେ କହୁଛନ୍ତି କ'ଣ, ଦେଖନ୍ତୁ ଦେଖନ୍ତୁ, ତାପରେ ଦେଖିଲେ ଜାଣିବେ। ଆରେ ଦେଖନ୍ତୁ ମାନେ ତ ବେପାର ବଢ଼ିବ। ପ୍ରଯୋଜକ ଯେଉଁ କହୁଛନ୍ତି କି ଧର୍ମାନ୍ତୀକରଣକୁ ନେଇ ସେମାନେ ତିଆରି କରିଛନ୍ତି, କିନ୍ତୁ କୌଣସି ଧର୍ମକୁ ବିରୋଧ କରିକି ଯେଉଁ କରିନାହ ଯେଉଁ କହୁଛନ୍ତି, ତା ସମ୍ପୂର୍ଣ୍ଣ ମିଛ। ଏଗୁଡ଼ାକ ସେମାନେ ପୁରାପୁରି ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରି ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ ତାଙ୍କ ଭାଷାରେ ଯେଉଁ କହୁଛନ୍ତି, ସେଇଟାକୁ ଆଖି ଆଗରେ ରଖିକି ସେମାନେ ତିଆରି କରିଛନ୍ତି। ଏବଂ ଯାହା ତିଆରି କରିଛନ୍ତି, ଯେଉଁ ପ୍ରକାର ଭାବରେ ସେମାନେ ସେଠି ପ୍ରକାଶ କରିଛନ୍ତି, ଯେମିତିକି ବର୍ତ୍ତମାନ ଲୋକଙ୍କ ପାଖରେ ବାଇବେଲ ଆଉ ତୁମ ପ୍ରଚାରକମାନଙ୍କ ପାଖରେ ତାଙ୍କ ଜମିଜମା, ଏଇଟା କି କଥା? ଏଇଟା କେବେ କେଉଁଠି ହେଇଛି? କେଉଁଠି ହେଇପାରିବ? ଏଇଟା ବିଶ୍ୱାସର କଥା। ଆମେ କାହାର ଜମିକୁ ନେବା ପାଇଁ ନୁହେଁ। ଏବେ ପ୍ରଥମ ଯଦି ପ୍ରଶ୍ନ କରାଯାଏ, ବାବୁ ତୁମେ ଖ୍ରୀଷ୍ଟିଆନ କାହିଁକି ହେଲ, କାହିଁକି ଖ୍ରୀଷ୍ଟିଆନ ହେଲ? ତାଙ୍କ ଉତ୍ତର ହେଉଛି ତୁମେ ଟଙ୍କା 5ଟା ପାଇଲ, ଅଖା ବସ୍ତା ଦେଇ ଚାଳିଟା ପାଇଗଲ, ତେଣୁ ଖ୍ରୀଷ୍ଟିଆନ ହେଇଗଲା। ଜମା ନାହିଁ। ଖ୍ରୀଷ୍ଟିଆନ ସେଇମାନେ ହୁଅନ୍ତି ଯେଉଁମାନେ କି ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ଏବଂ ସେମାନେ ପରିତ୍ରାଣ ପାଇବା ନିମନ୍ତେ ଜାଣନ୍ତି, ପରିତ୍ରାଣ ପାଇବା ନିମନ୍ତେ ଧର୍ମ ଗ୍ରହଣ କରିଥାନ୍ତି। ଏଥର ପରିତ୍ରାଣର ଅର୍ଥ କ'ଣ ଯଦି ସେମାନେ ବୁଝିନାହାନ୍ତି, ତାହେଲେ ଆମେ ଏଇଠି କ୍ଲାସ୍ କରିପାରିବୁନି ତାଙ୍କ ପାଇଁ ପରିତ୍ରାଣ।
ଯଦି ଫିଲ୍ମଟି ସ୍ୱାଗତ ଯୋଗ୍ୟ ହୋଇଥିବ, ଆପଣ ନିଶ୍ଚିତ ଭାବେ ସ୍ୱାଗତ।
ଫିଲ୍ମଟା ସ୍ୱାଗତ ଯୋଗ୍ୟ ଟୋଟାଲି ନାହିଁ, ଯେତିକି ମୁଁ ଟିକେ ଦେଖିଛି। ଏ ପ୍ରକାର ମାନସିକତା ଥାଇ ସିନେମା ତିଆରି କରିବାର କୌଣସି ଅର୍ଥ ନାହିଁ। ଏ ପ୍ରକାର ମାନସିକତା ଥାଇ ସିନେମାଟା ତିଆରି କରିବାର ଅର୍ଥ ନାହିଁ। ତାଙ୍କ ପାଇଁ ଆଉ କିଛି କ'ଣ ଇସ୍ୟୁ ନଥିଲା? ଆଜି ଦାରିଦ୍ର୍ୟ ଦୂରୀକରଣ ଅଛି, ଆଜି ବିଭିନ୍ନ ପ୍ରକାର ସୋସିଆଲ ଇସ୍ୟୁସ୍ ଗୁଡ଼ାକ ଅଛି, ମହିଳା ସଶକ୍ତିକରଣ ନିମନ୍ତେ କିଛି କେତେ କ'ଣ। ଏ ଧର୍ମକୁ ନେଇକରି କଲେ କ'ଣ ତାଙ୍କର କ'ଣ ବହୁତ ଭାଇରାଲ ହେଇଯିବେ ନା କ'ଣ? ମେ ବି ସେଇଟା ତାଙ୍କର ଉଦ୍ଦେଶ୍ୟ ଥିବ। ଆଉ ସେମାନେ କହୁଛନ୍ତି କ'ଣ, ଦେଖନ୍ତୁ ଦେଖନ୍ତୁ, ତାପରେ ଦେଖିଲେ ଜାଣିବେ। ଆରେ ଦେଖନ୍ତୁ ମାନେ ତ ବେପାର ବଢ଼ିବ। ଦେଖନ୍ତୁ ଅର୍ଥ ବେପାର ବଢ଼ିବ ଆଜ୍ଞା।
ମୁଭିଟି ରିଲିଜ୍ ହୋଇନାହିଁ। ମେ ବି ଆପଣ ଏବେ ଟ୍ରେଲରରେ କିଛି ଦେଖିଥିବେ, ଯେମିତି ଗୋଟେ କୁହାଯାଉଛି ଯେ ମୁଭିଟି ରିଲିଜ୍
ସଂସ୍ଥା ପୂର୍ବରୁ ବି ସ୍ପଷ୍ଟ କରିସାରିଛି, ଏଥିରେ କାହାକୁ ଆମେ ଇଙ୍ଗିତ କରିନାହୁଁ, କୋଉ ଧର୍ମକୁ ବିରୋଧ କରିନାହୁଁ।
ତ ଆପଣ ଦେଖିବା ପାଇଁ ଯିବେ?
ଧର୍ମକୁ ବିରୋଧ କରିଛୁ।
ନା, ସେଇଟା ମିଛ କଥା। ସେ ବିରୋଧ କରିନାହୁଁ ଯେଉଁ କହୁଛନ୍ତି, ବିରୋଧ କରିକି ହିଁ ତିଆରି କରିଛନ୍ତି। ତାଙ୍କର ମାନସିକତା ସେୟା ଅଛି। ଆମେ ଚାହୁଁଛୁ ଫିଲ୍ମଟା ହଲ୍କୁ ନ ଆସୁ, କାରଣ ୟାର ଇଫେକ୍ଟଟା ବହୁତ ଖରାପ ଲାଗିବ। ଯେଉଁମାନେ କି ଭଲ ହିନ୍ଦୁମାନେ ବି ଅଛନ୍ତି, ସେମାନଙ୍କର ମନରେ ଗୋଟେ ଅଲଗା ପ୍ରକାରର ଚିନ୍ତାଧାରା ପୂରେଇ ଦିଆଯାଇଛି, ପୂରେଇ ଦିଆଯାଉଛି।
ସାର୍, କୁହାଯାଏ ଯେ "Don't judge a book by its cover." ତ ମୁଭିଟି ରିଲିଜ୍ ହୋଇନାହିଁ, ଆପଣ ପ୍ରତିକ୍ରିୟା ରଖୁଛନ୍ତି ଯେ
ସେମାନେ ତ ଟ୍ରାଏଲ୍ ଦେଇ ସାରିଛନ୍ତି। ଆଉ ଆମେ କ'ଣ ବହି ପୁରା ଆମେ ଦେଖିଛୁ କି? ଯେତିକି ଟ୍ରାଏଲ୍ ବି ଦେଇଛନ୍ତି, ସେଥିରୁ ଜଣାପଡ଼ିଯାଉଛି ଭିତରେ ଆଉ କ'ଣ କିଛି ଥିବ। ସେମାନେ କହୁଥିଲେ କ'ଣ, ସନାତନୀ କର୍ମ ହିଁ ଧର୍ମ। ସନାତନୀ ପୁଣି ଆଉ କର୍ମ ହିଁ ଧର୍ମ। ସନାତନୀରେ କି କର୍ମ କି ଧର୍ମ ଅଛି, ସେଇଟା ସେ ଭିତରେ ଥିବ। କର୍ମ ହିଁ ଧର୍ମଟା ତ ବହୁତ ବଡ଼ ସୁନ୍ଦର କଥାଟା ହେଇଛି। ନା, ମୋର ଦେଖିବା ଦରକାର ନାହିଁ ସେଇଗୁଡ଼ାକ। ସେଗୁଡ଼ା ଦେଖିବାର ଦରକାର ନାହିଁ। ଯେତିକି ମୁଁ ଜାଣି ସାରିଲିଣି, ଦେଖିଲି, ଯେତିକି ଶୁଣି ସାରିଛି ମୋର ସେ ୟୁଟ୍ୟୁବରୁ ଯାହା ଯାହା ଟିକେ ଟିକେ ଆସୁଛି। ଆଉ ଅନ୍ୟମାନେ ଯେଉଁମାନେ ସବୁ ବାଇଟ୍ ଯେଉଁ ଦେଉଛନ୍ତି, ମୋର ଅଦ୍ଭୁତ ଟାଇପ୍ର ବାଇଟ୍ ଗୁଡ଼ା ଦେଉଛନ୍ତି। ମାନେ ସେମିତି ସାଧାରଣ ଲୋକ ଗୁଡ଼ାକ, ଗୋଟେ ଛୋଟ ପିଲା ମଧ୍ୟ ଏଇଭଳିଆ ପ୍ରଶ୍ନ କରିବନି। ଯୀଶୁ ତିନିଟା କଣ୍ଟାରେ ମରିଗଲେ, ମଲେ କାହିଁକି ପ୍ରଥମେ ସେ ଜାଣିସାରନ୍ତୁ। ସିଏ କ'ଣ ତିନିଟା କଣ୍ଟାରେ ମଲେ ଗଲେ? ଯେତେବେଳେ ସେ କ୍ରୁଶରେ ଝୁଲୁଥିଲେ, ସେଇ ସମୟରେ କିଛି ଲୋକ ଥିଲେ, ସେଇଥିରେ ବି ସେ ଲୋକ କହିଛନ୍ତି, "ଆରେ ପ୍ରଭୁ, ତୁମେ ପରା ଈଶ୍ୱର ପୁତ୍ର, ତଳକୁ ଓହ୍ଲେଇ ଆସ।" ଏମିତି ବି ସେମାନେ ଲୋକ କହିଛନ୍ତି। ଏଇଟା ସିଏ କ'ଣ କହିଛନ୍ତି? ସେତେବେଳୁ ବି ଲୋକ କହିଛନ୍ତି ସେ ସମୟରେ କାଲବରୀ ପାହାଡ଼ ଉପରେ। ଆଉ ସେଇଟା କ'ଣ ଆମେ କ'ଣ ଜାଣିଛୁ? ସେ କହିଲା ପରେ ଆମେ ଜାଣିଛୁ କି? ତେଣୁ କଥାଟା ହେଉଛି କ'ଣ ନା, ଭିତରର ରହସ୍ୟ ଏଗୁଡ଼ାକ ସବୁ ରହସ୍ୟମୟ। ପ୍ରଭୁ ଯୀଶୁ କାହିଁକି ମଲେ? କାହିଁକି ମଲେ? ପାପ ମାନେ ମାନବ ଜାତିକୁ ପାପରୁ ପରିତ୍ରାଣ ଦେବା ନିମନ୍ତେ ମଲେ। ଏଇଟା ସିଏ ଦୋଷୀ ହେଇଛନ୍ତି ବୋଲିକି ମରିନାହାନ୍ତି, ପାପରୁ ପରିତ୍ରାଣ। ଆଉ ସେଇଟା ମାନେ ଉର୍ଦ୍ଧ୍ୱରୁ ଆଗରୁ ସେଇଟା ଭବିଷ୍ୟତବାଣୀ ହେଇକି ଥିଲା। ସେସବୁ ଗୁଡ଼ାକ ଆଉ କ'ଣ ଗ୍ରହଣୀୟ ହେବ କେମିତି? ସେ କରୁଛନ୍ତି ବାଇଟ୍ସ ଦେବା, ବାଇଟ୍ସ ନେବା ପାଇଁ ମଧ୍ୟ ଲୋକମାନେ ଯାଉଛନ୍ତି, ମିଡ଼ିଆ ଭାଇମାନେ ଯାଉଛନ୍ତି, ବାଇଟ୍ସ ନେଇ ଯାଉଛନ୍ତି। ସେମାନଙ୍କୁ ତ ଖୁସି ଲାଗୁଛି, ଏମିତି ବାଇଟ୍ସ ନେବା ପାଇଁ ଆସନ୍ତୁ, ଆମେ କିଛି ଦୁଇ ପଦ ଶୁଣେଇଦେବୁ। କିନ୍ତୁ ଆମ ତରଫରୁ ସେମିତି କିଛି ବାଇଟ୍ସ ନାହିଁ, ଦେଇନାହୁଁ। ଏବଂ ଯେତେବେଳେ ଆମେ ଶୁଣିଲୁ ଏ ପ୍ରକାର ଭାବରେ ଆଗକୁ ବଢ଼ୁଛନ୍ତି, 7ରେ କିଛି ହେଉଛି, ଆମର ବିଭିନ୍ନ ଜିଲ୍ଲାରେ ପ୍ରଶାସନ ତରଫରୁ, ପ୍ରଶାସନ ମାଧ୍ୟମରେ ଆମେ ଏହାକୁ ବନ୍ଦ କରିବା ପାଇଁ ଅନୁରୋଧ କରିଛୁ। ଆଉ କ'ଣ ହେଉଛି ଦେଖ, ଏପର୍ଯ୍ୟନ୍ତ ବନ୍ଦ ନ କରି, ବନ୍ଦ କରିବା ପାଇଁ କୌଣସି ପ୍ରକାର ଅର୍ଡ଼ର କିଛି ଆସିନି। କିନ୍ତୁ 7 ତାରିଖରେ ଯଦି ରିଲିଜ୍ ହେଉଛି, ତାହେଲେ ପୋଲିସ ପ୍ରଶାସନ ସତର୍କ ରୁହନ୍ତୁ, ଏ ପ୍ରକାର ଭାବରେ ଚିଠି କୁଆଡ଼େ ଯାଇଛି କଲେକ୍ଟରଙ୍କ ପାଖରୁ। ପୋଲିସ ପ୍ରଶାସନ ସତର୍କ ରହି ରୁହନ୍ତୁ। ମୋତେ ଲାଗୁଛି ପ୍ରଶାସନ ସତର୍କ ରୁହନ୍ତୁ, ଆମେ ସେଇଦିନ ଯେମିତି ହେଲେ ରିଲିଜ୍ କରିବୁ। ଏଇଟା ବି ପ୍ରଶାସନ କହୁଛି ବୋଧେ ନା କ'ଣ? ପୋଲିସ ପ୍ରଶାସନଙ୍କ ସମ୍ମୁଖରେ ରିଲିଜ୍ କରିବେ ଆଉ କରିବେ, ସେମାନେ ତାଙ୍କର ଦେଖିବେ। ଆମକୁ କିଛି ପଚାରନ୍ତୁ ନାହିଁ ୟା ଉପରେ, ଭଲ ହେଲା କି ଖରାପ ହେଲା।
କାରଣ ଏହାର ଟ୍ରାଏଲଟା ଯାହା ଜାଣିଛୁ, ସେଥିରେ ପୁରା ଖରାପ ହିଁ ଅଛି।
ବିରୋଧ କରିବେ ଏହା ପାଇଁ?
ବିରୋଧ ଆଜ୍ଞା, ଆମେ ଛୋଟ 2% ଲୋକମାନେ ଆମେ କି ପ୍ରକାର ଭାବେ ବିରୋଧ କରିବୁ? ଆମେ ଦରଖାସ୍ତ ମାଧ୍ୟମରେ ବିରୋଧ କରିସାରିଛୁ, କିନ୍ତୁ ଠେଙ୍ଗାବାଡ଼ିରେ ଆମେ ବିରୋଧ କରିବାର ଆମର ଶକ୍ତି ନାହିଁ। ଆମର ସେଇଟା ବି ଥିଓରି ନାହିଁ।
ଆପଣ ଶାନ୍ତିପୂର୍ଣ୍ଣ ଉପାୟରେ ଯିବା ପାଇଁ
ଆମର ଶାନ୍ତି ଲୋକ ଆମର ଦେଖୁଛନ୍ତି ତ କ'ଣ ହେଇଛି ଆମମାନଙ୍କ ଉପରେ, କିନ୍ତୁ ତାଡ଼ନା ଆସୁଛି ଆମମାନଙ୍କର କ୍ରସ୍ ଉପରେ, କିନ୍ତୁ ବାନାଟା ପୋତି ଦେଉଛନ୍ତି, ମାନେ ବାନା ଭିଡ଼ା ହେଇଯାଉଛି, ସବୁ ପ୍ରକାର କରୁଛନ୍ତି। ହେଲେ ଆମେ ଅନେଇଛୁ ତ କ'ଣ? କାହିଁକିନା ଆମେ ଯଦି ଦୀପଦ ଶୁଣେଇଦେବୁ, ସେଇଠି 200 ଲୋକ ଆସି ପହଞ୍ଚିଯିବେ ଖଣ୍ଡତା ଦରବାର ଧରିକି। ଆମ ପଛରେ କିଏ ଅଛି? ଆମ ପରିବାର ପଛରେ କିଏ ଅଛି? ତେଣୁ ମାଇନରିଟି ତ ସେଇଥିପାଇଁ ଅଛି, ମାଇନରିଟି ଗୁଡ଼ାକ ଭୟଭୀତ ହେଇକି ରହିବେ। ସାଧାରଣ ନାଗରିକ ହିସାବରେ ମୁଁ ରଖିବି, ସମସ୍ତେ ଗୋଟିଏ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ। ଈଶ୍ୱର ଏକ, ଏଇ ବିଶ୍ୱାସଟା ସମସ୍ତଙ୍କ ପାଖରେ ରହୁ। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ପୁଅ ଝିଅ, ଭାଇ ଭଉଣୀ, ଏଇ ଜିନିଷଟା ହିଁ ବଳବତ୍ତର ରହୁ। ଅଯଥା ଜାତି ଭିତ୍ତିକ, ଧର୍ମ ଭିତ୍ତିକ ଏସବୁ କଥା ଗୁଡ଼ାକ ଉଠେଇ ଯେଉଁ ବିଭାଜନ ଗୁଡ଼ାକ ସୃଷ୍ଟି କରୁଛନ୍ତି, ଆଉ ସେ ବିଭାଜନର ଉଦ୍ଦେଶ୍ୟ ଯେଉଁ ପଛରେ ଯାହା ଥିବ ଥାଇପାରେ, ପଲିଟିକାଲ ଥାଇପାରେ, ରାଜନୈତିକ ବେନିଫିଟ୍ କ'ଣ କିଛି ଥାଇପାରେ, କିନ୍ତୁ ସମସ୍ତେ ଯେପରିକି ଆମେ ଭାରତୀୟ, ଭାରତବାସୀ, ଭାରତରେ ପ୍ରେମରେ ଆମେ ବଢ଼ିବା ଏବଂ ଏକ ଈଶ୍ୱରଙ୍କୁ ପୂଜା କରିବା। ଆମେ କୌଣସି ଧର୍ମକୁ ତମେ ଏଇଟା କ'ଣ ପୂଜା କରୁଛ, କାହିଁ ପୂଜା କରୁଛ ବୋଲେ ଆମର କିଛି କହିବାର ନାହିଁ। ସେମାନେ କରନ୍ତୁ, ତାଙ୍କ ବିଶ୍ୱାସରେ ସେମାନେ ତାଙ୍କର କରୁଛନ୍ତି। କିନ୍ତୁ ଆମମାନେ ଯେଉଁ ଏକ ଈଶ୍ୱରଙ୍କୁ ବିଶ୍ୱାସ କରି ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, ଆମମାନଙ୍କୁ କାହିଁକି ବିରୋଧ କରିବେ? ଆମକୁ ବିରୋଧ କରିବାର ନାହିଁ, କାରଣ ଏଇ ଦେଶଟା ହେଉଛି କ'ଣ ସେକୁଲାର କଣ୍ଟ୍ରି। ସମସ୍ତଙ୍କର ଧର୍ମକୁ ଗ୍ରହଣ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଅଧିକାର ଅଛି। ଆଉ ସେଇ ହିସାବରେ ସମସ୍ତେ ସେଇଆ ଭଳିଆ କରନ୍ତୁ, ସମସ୍ତେ ସୁଖମୟ ଜୀବନ, ପ୍ରେମମୟ ଜୀବନ, ଶାନ୍ତିମୟ ଜୀବନ କାଟନ୍ତୁ। ସେଇଟା ହେଉଛି ଆମର ଇଚ୍ଛା। ଧନ୍ୟବାଦ।